ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁର କାଟିଣୀରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକଙ୍କୁ ଜଣା ନାହିଁ ଓଡ଼ିଆ ବର୍ଣ୍ଣ କିମ୍ବା ସଂଖ୍ୟା, ଆଉ ଛାତ୍ରଛାତ୍ରୀଙ୍କର କଥା ନ କହିବା ଭଲ। ସପ୍ତମ ଶ୍ରେଣୀର ପିଲା ପଣିକିଆ ଧାଡ଼ିଏ ବି ଜାଣିନାହାନ୍ତି। ଶ୍ରେଣୀ ଶିକ୍ଷକଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚରାଯାଇଥିବା ବେଳେ ତାଙ୍କର ଉତ୍ତର ବି ଅବାକ୍ କଲା ଭଳି। ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟଗୁଡ଼ିକର ନବକଳେବର କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ କ୍ଲାସରୁମ୍ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଦୁଇପାଦ ଆଗକୁ ବଢ଼ାଇଛି। ହେଲେ ଗଣଶିକ୍ଷା ବିଭାଗର ପାଠ୍ୟ ଖସଡ଼ା ଭିତରେ ଛାତ୍ରଛାତ୍ରୀ ଓ ଶିକ୍ଷକ ପାଠ ପଢ଼ା ଭୁଲି ଯାଇଥିବାର ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସ୍ପେଶାଲ ଅଫିସର ପଠାଯାଇ ଘଟଣାର ଯାଞ୍ଚ କରାଯିବ।
ଆସିନି। ତମ ସବ୍ ଡିଭିଜନ କୋଉଠି ଜାଣିନ? ଦୁଇ ଅଷ୍ଟା କେତେ?
20।
ଦୁଇ ଅଷ୍ଟା 20। 79 କେତେ କେତେ? 79।
ଆସିବନି।
ଜାଣିନ ବାବା? 79 କେତେ କେତେ ହବନି?
ସପ୍ତମ ଇଂଲିଶରେ ବି ଲେଖିପାରିନି। 25ଟା ଯାକ, 26ଟା ଯାକ ABCD ବି ହେଇନି। ପଣିକିଆ ଦଶକ ବି ହେଇନି। ତା ନାଁ ବି ଲେଖି ଶିଖିନି ଇଂଲିଶରେ। ତା ନାଁ, ନିଜ ନାଁ ଲେଖିପାରିନି।
ଓଡ଼ିଆରେ ସପ୍ତମ ଲେଖିପାରିବ?
ଓଡ଼ିଆ ଲେଖିପାରିବନି।
ସପ୍ତମ ପଢ଼ୁଛି ଆପଣ?
ହଁ।
ମୌଳିକ ସଂଖ୍ୟା ସାର୍, ମୁଁ ତ ମାଥ୍ ପଢ଼ଉନି। ମୁଁ ଟିକେ ମାଥ୍ ଜମା ପଢ଼ଉନି ମୁଁ।
ଆପଣ କ'ଣ ପଢ଼ାନ୍ତି?
ସାର୍, କହିଲି ବା, ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି।
ଓଡ଼ିଆ ସାର୍, ଉଷ୍ମବର୍ଣ୍ଣ କେତୋଟି ଅଛି?
ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ସାର୍ କିଛି ନାହିଁ।
ଓଡ଼ିଆର ସ୍ୱରବର୍ଣ୍ଣ କେତୋଟି?
ଓଡ଼ିଆର ସ୍ୱରବର୍ଣ୍ଣ 12ଟି।
ସାର୍, ଇଂରାଜୀ ଆଲଫାବେଟ୍ରେ ବା ସ୍ୱରବର୍ଣ୍ଣ କେତୋଟି ଅଛି?
ପାଞ୍ଚଟି ସାର୍।
କ'ଣ କ'ଣ?
AEIOU।
Sir, consonant କେମିତି ସ୍ପେଲିଂ ହେବ?
CONSANT, CON consonant, SONAT।
ଆଉ ବିଓଙ୍କୁ କହିଛି ଜଣେ ସ୍ପେଶିଆଲ ଅଫିସର ସେଥିପାଇଁ ପଠାଇବେ ଏବଂ ସେ ସ୍ପେଶିଆଲି ୱାଚ୍ କରିବେ ଯେ କ'ଣ ଟିଚର ମାନେ କ'ଣ ପଢ଼ାଉଛନ୍ତି ନ ପଢ଼ାଉଛନ୍ତି, ସେମାନେ ଲେସନ୍ ପ୍ଲାନ୍ ପ୍ରପରଲି କରୁଛନ୍ତି କି ନାହିଁ, ତା ସହିତ ସେମାନେ ପର୍ସନାଲି ଆଟେନସନ୍ ଦେଉଛନ୍ତି କି ନାହିଁ ପିଲାମାନଙ୍କର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ ଆଲୋଚନା କରିବେ। ଆମର ଗୋଟେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଗୋଟେ କରାହେଇଥିଲା। ସେ ଲର୍ଣ୍ଣିଂ ରିକଭରି ପ୍ଲାନ୍ଟା ସେମାନେ ପ୍ରପରଲି କରିକି ପିଲାମାନଙ୍କର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ରିକଭରି କରିଛନ୍ତି କି ନାହିଁ, ସେଇଟା ମଧ୍ୟ ପ୍ରପରଲି ୱାଚ୍ କରିବା ପାଇଁ ମୁଁ ବିଓଙ୍କୁ ନିର୍ଦ୍ଦେଶ ଦେବି।